ସରିଗଲା ଓଡ଼ିଶା ମିଶନ। କାମ ସାରି ଉଡ଼ିଗଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ସାଙ୍ଗରେ ପୁଅକୁ ଧରି ଚାଲିଗଲେ। ହେଲେ ଓଡ଼ିଶାରେ ରହିଗଲା ପୁଅର କଳା କାରନାମା। ବାପ ପୁଅ ଉଡ଼ିଯିବା ପରେ ବୁଡ଼ିଗଲା ଓଡ଼ିଆର ସ୍ୱାଭିମାନ। ମାଡ଼ ଖାଇ ପଡ଼ି ରହିଲେ ଓଡ଼ିଆ କର୍ମଚାରୀ। ଇଏ ହେଉଛି ଓଡ଼ିଆ ସରକାରଙ୍କ ଓଡ଼ିଆ ପ୍ରୀତି। ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ରଘୁବରଙ୍କ ପୁଅ। ଏବେ ଓଡ଼ିଶା ବାହାରକୁ ଚାଲିଗଲେ। ନା ସେ ଧରାଦେବେ, ନା ପୋଲିସ ତାଙ୍କୁ ଧରିବ। ଓଡ଼ିଆଙ୍କୁ ମାଡ଼ ମାରି ଚାଲିଗଲେ ଝାଡ଼ଖଣ୍ଡୀ ନେତା ଓ ତାଙ୍କ ପୁଅ। 2023 ଅକ୍ଟୋବର ମାସରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ରଘୁବର। ସେ ରାଜ୍ୟପାଳ ହେବା ପଛରେ କାଳେ ଥିଲା ବିଜେପିର ବଡ଼ ରାଜନୈତିକ ଆଭିମୁଖ୍ୟ। ଓଡ଼ିଶା ଦଖଲ ଥିଲା ପ୍ଲାନ୍। ତେଣୁ ରଘୁବର ଆସୁ ଆସୁ ଚଳାଇଥିଲେ ଯୋଜନା। ଯୋଜନା କାମ କରୁଥିଲା। ମିଶନ ମୋଡରେ କାଳେ କାମ କରିଥିଲେ ରଘୁବର। କାମ ସଫଳ ବି ହେଲା। ବିଜେଡିକୁ ଗଡ଼ାଇ ଦେଇ ଆସିଲା ବିଜେପି ସରକାର। ଓଡ଼ିଆ ଅସ୍ମିତା କହି କହି ବିଜେପି ସରକାର ଗଢ଼ିଦେଲା। ବିଜେପି ସରକାର ଗଢ଼ିବା ପରେ ଓଡ଼ିଆ କର୍ମଚାରୀଙ୍କୁ ଝାଡ଼ଖଣ୍ଡୀ ଯୁବକ ନିସ୍ତୁକ ପିଟିଥିଲେ। ରାଜ୍ୟପାଳ ରଘୁବରଙ୍କ ପୁଅ ସଚିବାଳୟରେ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ସେ ଗଭର୍ଣ୍ଣରଙ୍କ ପୁଅ ଓ ଯାହା କହିବେ ତାହା ହେବ ବୋଲି ଦେଖାଇଥିଲେ। ମାଡ଼ ଖାଇ ଲହୁ ଲୁହାଣ ଓଡ଼ିଆ କର୍ମଚାରୀ ନ୍ୟାୟ ମାଗିଥିଲେ। ସବୁ ଫୋରମକୁ ଗଲେ। ଏପରିକି ଅଭିଯୁକ୍ତ ପୁଅ ସମ୍ପର୍କରେ ବାପା ରାଜ୍ୟପାଳଙ୍କୁ ବି ଗୁହାରି କରିଥିଲେ। ଚାପ ବଢ଼ିଲା, ମାତ୍ର ରଘୁବରଙ୍କ ଇଚ୍ଛା ନଥିଲା ତାଙ୍କ ପୁଅ ଦଣ୍ଡ ପାଉ। ବଡ଼ ଘରର ପୁଅ, ତେଣୁ ତାଙ୍କୁ ରକ୍ଷା କରିବାକୁ ମୋହନ ସରକାର ଜିଲ୍ଲାପାଳଙ୍କ ରିପୋର୍ଟ ମାଗିଲେ। ଫୌଜଦାରୀ ମାମଲାରେ ଜିଲ୍ଲାପାଳଙ୍କ ରିପୋର୍ଟ ମାଗି ଏକ ନୂଆ ଅଧ୍ୟାୟ ଆରମ୍ଭ କଲେ ମୋହନ ସରକାର। ନା ରିପୋର୍ଟ ମିଳିଲା, ନା ଅଭିଯୁକ୍ତଙ୍କ ବିରୋଧରେ ହେଲା ପଦକ୍ଷେପ। ରାଜଭବନରେ ରହିଲେ ଅଭିଯୁକ୍ତ। ଏବେ ରଘୁବର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ସେ ଫେରିଯିବେ ତାଙ୍କ ରାଜ୍ୟକୁ, ସାଙ୍ଗରେ ଚାଲିଯିବେ ତାଙ୍କ ପୁଅ। ହେଲେ ମାଡ଼ ଖାଇଥିବା ଓଡ଼ିଆ କର୍ମଚାରୀ କଥା କେହି ବୁଝିଲେ ନାହିଁ। ମାଡ଼ ଖାଇ ଅଭିଯୋଗ କରି ନୀରବ ରହିଲେ ଓଡ଼ିଆ କର୍ମଚାରୀ। ମାଡ଼ ମାରି ରାଜ୍ୟ ରାଜଉଆସରେ ରହି ଅଭିଯୁକ୍ତ ଏବେ ଉଡ଼ିଗଲେ। ଏ ହେଉଛି ଆମ ସରକାରଙ୍କ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆର ସ୍ୱାଭିମାନ ରକ୍ଷା, ଯାହାକୁ ନେଇ ଏବେ ସରକାରଙ୍କୁ କଡ଼ା ସମାଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।